ତ ଦେଖନ୍ତୁ, ମା ଆମର କ'ଣ ନେଇଯାଇଛି, ମୁସଲି ଆଣିଛି, ମୋତେ ଦେଉଛି ଏଥିରେ ପକେଇ, କ୍ଷୀରରେ ପକେଇ ଖାଇବାକୁ। ମୁଁ ଆଜି ମୁସଲି ଖାଇବି। ଜଳଖିଆ କିଛି ଖାଇବାକୁ ଇଚ୍ଛା ହେଉନାହିଁ। ମା ଉପମା କରିଥିଲା। ହଁ, ଏତିକି ହେଇଯିବ। ହଁ, ଏତେ କାହିଁ ଦେଉଛୁ ବା? ଆଉ ଟିକେ ପକେଇଦେ, ଆଉ ଟିକେ ପକେଇଦେ, ପେଟ ପୁରିବନି। ଇଏ ତ ଦିନକରେ ଗୋଟାଏ ପ୍ୟାକେଟ୍ ଖାଇଦେବି। ଥାଉ ଥାଉ ଥାଉ, ଆଉ ଦେନା, ଆଉ ଦେନା, ଆଉ ଦେନା। ତ ଦେଖନ୍ତୁ, ମୋର ମୁସଲି ଆସିଗଲା। ମା ମୁସଲି ଦେଇଛି। ମୋତି ପୁରା ବ୍ୟସ୍ତ ହୋଇପଡ଼ୁଛି କ'ଣ ଖାଇବ ବୋଲିକି। ତ କୃଷ୍ଣାକୁ ସକାଳୁ ତା ମେଡ଼ିସିନ ସବୁ ଦେଇଦେଇଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କୃଷ୍ଣାକୁ ତାର ସବୁ ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଇକି ତାକୁ ଖାଇବା ଦେଲି। ଖାଇବା ଦେଲା ପରେ ମୁଁ ଗାଧୋଇବା ପାଇଁ ଗଲି। ଗାଧୋଇ ସାରିକି ଆସି ଠାକୁରଙ୍କ ପାଖରେ ତୁଳସୀ ଫୁଳସୀ ଦେଇକି ସବୁ କାମ ସାରି ମୋତିକି ନେଇକି ଆସିଲି ବାହାରକୁ। ତ ଏବେ ମୁଁ ମୁସଲି ଖାଇବି ଆଉ ଦିନରେ କ'ଣ ଖାଇବା ହେଉଛି ଦେଖେଇବି। ଆଉ କୃଷ୍ଣାର ଆଗକୁ କ'ଣ ସବୁ ଅପଡ଼େଟ୍ ହେଲା, ତା ଦେହ କେମିତି ହେଲା, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଗୋଟି ଗୋଟି ଜିନିଷ ଦେଖିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ତ ରୋଷେଇ କରିବାକୁ ବାହାରିଲା ବେଳକୁ ମା ଦେଖିଲା ତେଲ ସରିଯାଇଛି। ଆଗରୁ କ'ଣ ଧର କୃଷ୍ଣା ଥାଏ କି ଯିଏ ବି ହେଲେ ଯାଇକି ନେଇ, ସିଲ୍କି ବି ଘରେ ଥିଲେ ଯାଇ ନେଇ ଆସେ। ତ କେହି ତ ଘରେ ନାହାନ୍ତି। କୃଷ୍ଣା ତ ଅଛି, ତା ଦେହ ଭଲ ନାହିଁ। ବାପା, ଗେଟ୍ଟା ଦେଇଦେବ। ତ ତା ଦେହ ଭଲ ନାହିଁ ଆଉ ସିଲ୍କି ତ ନାହିଁ। ସକାଳୁ ସେ ତାର ଅଟୋ କାର୍ଡ଼ କରୁଛି, ଅଟୋ କାର୍ଡ଼ କରୁଛି ଭୁବନେଶ୍ୱରରେ। ସକାଳ 6ଟାରେ ଯାଉଛି, ରାତି 8ଟାରେ ଆସୁଛି। ବହୁତ କଷ୍ଟ କରୁଛି। ଆଉ ମୋତେ ଏବେ ଦୋକାନକୁ ଯିବାକୁ ପଡ଼ୁଛି ସବୁ କାମ ସାରି। ଏଇଠି ଗଡ଼ା ଉପରେ ଗୋଟେ ଦୋକାନ ଅଛି, ସେଠି ଗୋଟେ ତେଲ ନେଇ ଆସିବି। ତ ରୋଷେଇ ହେବ। ଘରେ ତ ଟୋଟାଲି ଆମିଷ ପଶୁନି, ନନଭେଜ୍ର ପ୍ରଶ୍ନ ନାହିଁ। ଆମେ କେହି ବି ଖାଉନୁ, କାରଣ କୃଷ୍ଣାର ଦେହ ଭଲ ନାହିଁ। ତ ମୁଁ ଏବେ ଯାଉଛି, ତେଲ ଟିକେ ନେଇ ଆସିବି। ମା ରୋଷେଇ କଲେ ମୁଁ ଅନ୍ୟ କାମ, କୃଷ୍ଣାର ଦାୟିତ୍ୱ ବୁଝୁଛି, ତା ସାଙ୍ଗରେ ଭିଡ଼ିଓ ବି କରିବି, ତା ଦେହରେ ଘରର ସଫାସୁତୁରା, ଇଏ ସିଏ ଝିନଝଟ କାମ। ତ ସବୁ ଭିତରେ ଭିଡ଼ିଓ ମୋତେ କରିବାକୁ ପଡ଼ିବ, କାରଣ ଆପଣମାନେ ଜାଣିଛନ୍ତି, ଭିଡ଼ିଓ କଲେ ମାସ ଶେଷକୁ ପଇସା ଆସିବ, ଯେଉଁଥିପାଇଁ ମୋ ଫ୍ୟାମିଲି ଚଳିବ ଆଉ ମୁଁ ବଞ୍ଚିପାରିବି। ତ ଦେଖନ୍ତୁ, କୃଷ୍ଣାର କେମିତି ସବୁ ଶୁଖିଲାଣି ଦେଖିଲେ। କାଲି ଲହୁଣୀ ଟିକେ ଲଗା ହେଇଥିଲା ଆଉ ଆଜି ସବୁ ଏମିତି ହେଇଗଲାଣି। ପୁଅ, ସେପଟ ଗାଲ ଟିକେ ଦେଖେଇଲୁ, ସେପଟଟା। ଏଇଠି ଦେଖନ୍ତୁ ସବୁ କେମିତି ହେଇଗଲାଣି। ଆଉ ଏଇ କପାଳଟାରେ ସେ ଏତେ ହେଇନି, ଅଳ୍ପ ଅଳ୍ପ, କିନ୍ତୁ ଶୁଖି ଆସିଲାଣି। ଆଉ ଦେହରେ ତ ଦେଖନ୍ତୁ ଆଉ ନାଲି ନାହିଁ। ତ କାଲି ସେ ଗାଧେଇବ ଆଉ ଗାଧେଇକି ଯେଉଁ ଲିମ୍ବ, ହଳଦୀ ଆଉ ଲହୁଣୀ ଲଗେଇ ଗାଧେଇବ। ପୁଅ, ଭଲ ଲାଗୁଛି ଏବେ? କେମିତି ଲାଗୁଛି? ଆଉ କାଶ?
କାଶଟା ହେଉଛି।
କାଶଟା ଭଏସ୍ ପଡ଼ିଯାଇଛି।
ଭଏସ୍ ପୁରା ପଡ଼ିଯାଇଛି।
ଆଖି ଦେଖାଯାଉନି ତ ଆଖିଟାକୁ କହୁଛି କ'ଣ ଟିକେ ଦେଖାଯାଉନି। ଆଖିରେ ତ ମିଳିମିଳା ହେଇଥିଲା। ତ ମୁଁ ତାକୁ ଏଇଟା ଗାଧେଇ ପାଧେଇ ସାରିଲେ ତାକୁ ଡକ୍ଟରଙ୍କ ପାଖକୁ ନେବି, ଆଖିଟା ଟିକେ ଟେଷ୍ଟ କରେଇବି। ଆଗରୁ କରେଇଥିଲି, ଆଖି ଭଲ ଥିଲା, ଇନଫେକ୍ସନ୍ ହେଇଥିଲା ମଝିରେ। କିନ୍ତୁ ଏବେ ସେ କ'ଣ ହେଇଛି ଆଖି ମାନେ ମୁଁ ଦେଖାଯାଉଛି?
ତୁ ଦେଖା ଦୂର ଜିନିଷ।
ହଁ, ଦୂର ଜିନିଷ ତାକୁ ଦେଖାଯାଉନି। ତ କାଲି ହଁ, ବନ୍ଦ।
ଲାଇଟ୍ ଅଫ୍।
କାଲି ଏଇଟା କରିଦି। କାଲି ଗାଧେଇ ସାରିଲା ପରେ ତାକୁ ମୁଁ ନେଇକି ଡକ୍ଟରଙ୍କୁ ଦେଖେଇବି ପରଦିନ କି ଆଉ ତା ପରଦିନ। 2 ଦିନ ଟିକେ ତାକୁ ଘରେ ରେଷ୍ଟ ଦେବି, ବାହାରକୁ ନେବିନି, ବାହାରେ ପବନ ଫବନ ବାଜିବନି। ତାକୁ ଦେଖେଇକି ଡକ୍ଟରଙ୍କୁ ତା ଆଖିଟା ଟେଷ୍ଟ କରେଇଦେବି। ଆଖି ଟେଷ୍ଟ କଲା ପରେ ଦେଖିବା, ଯଦି ଚଷମା ଲଗେଇବ। ମୁଁ ତ ସିକ୍ସଥ କ୍ଲାସ୍ରୁ ଚଷମା ଲଗାଉଥିଲି, ମୋ ପୁଅ ଯଦି 10thରୁ ଲଗେଇବ ଲାଗିବ, ନହେଲେ ନାହିଁ। ଚଷମା ନ ଲଗାଉ ଭଗବାନଙ୍କ ଦ୍ୱାରା। ଏଇଟା ଗୋଟେ ବହୁତ ବଡ଼ ଝିନଝଟ କାମ, ଭାରି ବିରକ୍ତ ଲାଗେ ଚଷମା ଲଗେଇବା। ଆଉ ମୁଁ ସିକ୍ସଥ ଷ୍ଟାଣ୍ଡାର୍ଡ଼ରୁ କେତେ ଯେ ଚଷମା ଲଗେଇଲେଣି କହିବା କଥା ନାହିଁ। ତ ଚଷମା ନ ଲଗାଉ ପ୍ରଭୁଙ୍କ ଦୟାରୁ, ପୁରା ଫିଟ୍ ଆଣ୍ଡ ଫାଇନ୍ ଥାଉ। ରହ। ଦେଖନ୍ତୁ, ମୋତି ପୁରା ଜଗିକି ବଇଛି ଏଠି ବାହାରକୁ ଯିବ ବୋଲି। ହଁ, ଚାଲ ଚାଲ, କି ତତେ ଡାକୁଛି ତ ପାଦକୁ ଆଁ କରିକି। କୃଷ୍ଣା ଆଉ ଯିବନି, କୃଷ୍ଣା ଦେହ ଭଲ ନାହିଁ, ଆସେ ତୁ ଯିବୁ ଆ। ଦେଖ, ତୁ ଚାଲିଲା। ରହିତ, ମୁଁ ଲାଇଟ୍ ତାର ଲିଭେଇ ଦିଏ। ଏଇଟା ଲିଭେଇ ଦେ। ହଁ, ଚାଲ ଚାଲେ ଚାଲେ। ଦେଖ, ସିଏ କହିବ ତମେ ଆଗରେ ଚାଲ, ମୁଁ ପଛରେ ଯିବି। ଚାଲ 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 ଚାଲ। ଦେଖ ସେ କ'ଣ ହେଉଛି। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ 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 ଚାଲେ। ହଉ, ଦେଖିଲେ ଅଟକି ଗଲା। କାଳେ ଆମେ ପଛରେ ରହିଯିବୁ ବୋଲି ସେ କହୁଛି ନାଇଁ, ତମେ ଆଗରେ ଚାଲ। ପଳେଇ ଆସିଲା। ଏବେ ଟିକେ ଦାଣ୍ଡରେ ବୁଲାବୁଲି କରିବ। ତାକୁ ମୋତେ ମାନେ ବିଶ୍ୱାସ କରିବେ, ଗୋଟେ ଏତେ ସାରା କାମ, ଏତେ ଇଏ କରି ମୁଁ ମାନେ 3 ଦିନ ହେଲାଣି କଣ୍ଟିନ୍ୟୁସଲି ମୁଣ୍ଡ ମୋର ବିନ୍ଧୁଛି। ରାତିରେ ବିନ୍ଧୁଥିଲା, ଦିନରେ ଭଲ ହେଉଥିଲା, କିନ୍ତୁ ଦିନରେ ଏବେ ବିନ୍ଧୁଛି। ହୁଏତ ଟେନସନ୍ରୁ କି ମୁଁ ମୋର ନିଜର କେୟାର ନେଇପାରୁନାହିଁ, ଠିକ୍ ଟାଇମ୍ରେ ଖାଇପାରୁନାହିଁ, ଠିକ୍ ଟାଇମ୍ରେ ମେଡ଼ିସିନ ନେଇପାରୁନାହିଁ, ତ ସେଥିଲାଗି ବୋଧେ ଏମିତି ପ୍ରୋବ୍ଲେମ୍ ହେଉଥିବ। ଦେଖିବା, କିନ୍ତୁ ମୋର ପ୍ରଥମ ପ୍ରାୟୋରିଟି ହେଲା ମୋ କୃଷ୍ଣା କେମିତି ଭଲ ହେବ, ତାପରେ ଯାଇ ମୁଁ ଦେଖିବି। ମୋର ଯାହା ପଛେ ହେଇଯାଉ, ଭଗବାନ କହିଛି ମୋତେ ଯାହା ରୋଗ ଯେମିତି ଦେବା କଥା ଦେଇଦିଅ, ସବୁ କୃଷ୍ଣାକୁ ଜଲ୍ଦି ଭଲ କରିଦିଅ। ଭଗବାନ ବୋଧେ ଶୁଣିଛନ୍ତି, କୃଷ୍ଣା ଆସ୍ତେ ଆସ୍ତେ ରିକଭରି କଲାଣି। ଆଉ କାଲି ଗାଧେଇବ, ଗାଧେଇଲେ ଦେଖିବା କ'ଣ ହେଉଛି।
ତ ମୁଁ ଆପଣଙ୍କୁ ଏବେ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ କଥାଟା ଆପଣଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ କି ମିଛ ଲାଗିବ କି ସତ ଲାଗିବ କି କେତେ ଲୋକ ବହୁତ ସାରା କିଛି ବି କଥା କହିପାରିବେ, ଯେମିତିକି ଡ୍ରାମା କରୁଛି, ଯାତ୍ରା କରୁଛି, ପ୍ରହସନ କରୁଛି, ଏମିତି କହିବେ। କିନ୍ତୁ ମୁଁ ଯେଉଁଟା ନିରାଟ ସତ ସେଇଟା କହୁଛି, କାରଣ ମୋ ପିଲାର ଦେହ ଖରାପ ଆଉ ମୋ ପିଲା ନାଁରେ ମୁଁ କେବେ ମିଛ କହିପାରିବିନି। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ହଜବେଣ୍ଡ ଅକ୍ଟୋବର ମାସରେ ଯାଇଥିଲେ, ଅକ୍ଟୋବର 18 ତାରିଖ। ସେତେବେଳକୁ ଦୁର୍ଗା ମାଆଙ୍କର ପଞ୍ଚମୀ ଷଷ୍ଠୀ ତିଥି ଚାଲିଥାଏ ଆମର ଦଶହରା ପାଇଁକି। ତ ସେତିକି ବେଳେ ସେ ଯାଇଥିଲେ। ସେ ଯିବା ଦିନଠାରୁ ବେଶୀ ସ୍ୱପ୍ନ ମୁଁ ଆଉ ସିଲ୍କି ଦେଖୁ, ଆଉ ପରିବାରରେ ଯିଏ ଦେଖନ୍ତି ଅଳ୍ପ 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 ବହୁତ ଏମିତି ଦେଖନ୍ତି, କିନ୍ତୁ ଅଲମୋଷ୍ଟ ଅଧିକା ଆମେ ଦେଖୁ, ସିଲ୍କି ଆଉ ମୁଁ ଦେଖୁ। କିନ୍ତୁ କ୍ରିଷ୍ଣାକୁ ଯେଉଁଦିନ ମିଳିମିଳା ବୋଲି ଆମେ ଜାଣିଲୁ ଯେ ମା ଆସିଛନ୍ତି, ତା ଦେହରେ ମିଳିମିଳା ହେଇଛି, ତ ତା ପୂର୍ବଦିନ କ୍ରିଷ୍ଣା ଗୋଟେ ସ୍ୱପ୍ନ ଦେଖିଥିଲା। ମୋତେ 2 ଦିନ ପରେ କହିଲା, ମୁଁ ଜାଣିଲି। ମିଳିମିଳା ଯେଉଁଦିନ ହେଲା ତା ପରଦିନ କହିଲା, ମା, ମୁଁ ବାପାଙ୍କ ସ୍ୱପ୍ନ ଦେଖିଥିଲି। ମୁଁ କହିଲି, ତୁ କ'ଣ ଏତେ ଦିନ ପରେ ଦେଖିଲୁ, କ'ଣ ଦେଖିଲୁ? ନା, ମୁଁ ବାପାଙ୍କ ସାଙ୍ଗରେ ମାର୍କେଟ ଯାଉଛି ଆଉ ବାପା ଗୋଟେ ପିଙ୍କ କଲର୍ର ସାର୍ଟ ପିନ୍ଧିଛନ୍ତି, ବ୍ଲାକ୍ କଲର୍ର ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ବହୁତ ଭଲ ଦେଖାଯାଉଛନ୍ତି, ଆଉ ବାପା ମୋତେ ସ୍କୁଟିରେ ବସେଇ ନୂଆ ବଜାର ନେଉଛନ୍ତି। ଆପଣମାନେ ଯିଏ ବି ଏ ଏରିଆରେ ହେଇଥିବେ ସେ ଜାଣିଥିବେ, ପୋତା ପୋଖରୀରେ ଗୋଟେ ଦୁର୍ଗା ଘର ଅଛି ଆଉ ଦୁର୍ଗା ଘରକୁ ଯିବା ପାଇଁ ପାହାଚ ଅଛି। ତ କ୍ରିଷ୍ଣା କହୁଛି ଯେ ବାପା ମୋତେ ତଳେ ଛିଡ଼ା କରିଛନ୍ତି ଆଉ ଦୁର୍ଗା ଘର ପାହାଚ ଉପରେ ଚଢ଼ିକି ଗୋଟେ ଲୋକ ସାଙ୍ଗରେ କଥା ହେଉଛନ୍ତି, ଆଉ ତାପରେ ଆସିକି ମୋତେ ଗୋଟେ ସିମେଣ୍ଟ କଲର୍ ବା ଯେଉଁ ବାର୍ନିସ୍ କଲର୍ର ଗୋଟେ ନେଲ୍ ପଲିସ୍ ତୋ ପାଇଁ ଦେଉଛନ୍ତି, କହୁଛନ୍ତି ଏଇଟା ମାଆକୁ ଦେଇଦେବୁ, ଆଉ ମୋତେ ଗୋଟେ ଆଇସ୍କ୍ରିମ୍ ଦେଉଛନ୍ତି। ଆଉ ମୁଁ ମୋ ହାତରୁ ନେଲ୍ ପଲିସ୍ଟା ତଳେ ଗଳି ପଡ଼ୁଛି। ମୁଁ ଯେତେବେଳେ ଗୋଟେଉଛି ନେଲ୍ ପଲିସ୍ଟାକୁ, ତ ବୁଲି କହିଲାଣି ବାପା ନାହାନ୍ତି କି ଗାଡ଼ି ନାହିଁ। ତ ମୁଁ ଖୋଜୁଛି ବାପାଙ୍କୁ ଆଉ ପାଇଲି ନାହିଁ। ଏତିକିରେ ମୋ ନିଦ ଭାଙ୍ଗିଗଲା। ମୁଁ ବାପା ବୋଲି ଡାକିଦେଲି, ମୋ ନିଦ ଭାଙ୍ଗିଗଲା। ତ ଆପଣମାନେ ଏଇଥିରୁ ଗୋଟେ ଚିନ୍ତା କରନ୍ତୁ ଯେ ତା ଦେହରେ ମା ଆସିଲେ, ଆମେ ତାକୁ ଝୁଣା ଧୂପ ଦେଉଛୁ, ଆମେ ପଣା ପାଣି ଦେଉଛୁ, ଆମେ ଲିମ୍ବପତ୍ରରେ ଶୁଆଉଛୁ। ମା ମିଳିମିଳା ମା ଆସିଲେ ବୋଲି ସମସ୍ତଙ୍କର ଏଇଟା ଜାଣିଛନ୍ତି ଯେ ମା ଆସିଲେ। କିନ୍ତୁ ଦେଖନ୍ତୁ, ପୂର୍ବଦିନ ସ୍ୱପ୍ନରେ କ୍ରିଷ୍ଣା ଦେଖୁଛି ଯେ ଦୁର୍ଗା ଘରକୁ ତା ବାପା ଯାଇଛନ୍ତି ଆଉ ଗୋଟେ ଲୋକ ସାଙ୍ଗରେ କଥା ହେଉଛନ୍ତି। ଦୁର୍ଗାଙ୍କ ଯେଉଁଠି ଦୁର୍ଗା ମେଢ଼ ହୁଅନ୍ତି ଦଶହରାକୁ ଯେଉଁଠି ଦୁର୍ଗା ମେଢ଼ ହୁଅନ୍ତି, ସେଇ ପୋତା ପାଖରେ ସେଇ ଘରେ ସେଇ ଯେଉଁ ଉପରେ ଦୁର୍ଗା ହୁଅନ୍ତି, ତାର ପାହାଚ ଉପରେ ବାପା ଛିଡ଼ା ହେଇକି ଗୋଟେ ଲୋକ ସାଙ୍ଗେ କଥା ହେଉଛନ୍ତି। ମା ଆସିଛନ୍ତି ବୋଲି ତା ବାପା ଆଗରୁ ଇସାରା ଦେଇଦେଲେ ଯେ ଦେଖେ, ତୋ ଦେହରେ ମା ଆସିଛନ୍ତି। କିଛି ଯାଇ ମାଆଙ୍କୁ କହୁଛନ୍ତି ଯେ ମୋ ପୁଅର ଦେହ ଭଲ କରିଦିଅ, ଗୋଟେ ଲୋକ ସାଙ୍ଗରେ କଥା ହେଉଛନ୍ତି। ତ ମୁଁ ସେଇଠୁ କନଫର୍ମ ହେଇଗଲି ଯେ ମୋ ହଜବେଣ୍ଡ ପ୍ରତ୍ୟେକ ମୁହୂର୍ତ୍ତରେ, କାଲି ବି କ୍ରିଷ୍ଣା ସ୍ୱପ୍ନ ପୁଣି ଦେଖିଛି ଯେ ଘରେ ଗୋଟେ ପୂଜା ହେଉଛି, ଭୋଜି ଭାତ ହେଉଛି, ବାପା ଖାଲି ଘର ଏକର ସେକର ବୁଲୁଛନ୍ତି, ଖାଇବା ପିଇବା ହସ ଖୁସି କରୁଛନ୍ତି। ମାନେ କ୍ରିଷ୍ଣା ଦେହ ଖରାପ ଦିନଠାରୁ ସେ ଟୋଟାଲି କ୍ରିଷ୍ଣା ପାଖରେ ରହିଛନ୍ତି, ହେଲା, କ୍ରିଷ୍ଣା ସହ ସେ ରହିଛନ୍ତି। ତ ଆପଣମାନେ ନିଜେ ଇମାଜିନ୍ କରନ୍ତୁ, ଦୁର୍ଗା ପୂଜା ବେଳେ ସେ ଯାଇଛନ୍ତି ଆଉ ଦୁର୍ଗା ମାଙ୍କର ଯେଉଁଠି ପୂଜା ହୁଏ ବା ଦୁର୍ଗା ମା ଦଶହରା ବେଳେ ହୁଅନ୍ତି, ସେଇ ପାହାଚକୁ ସେ ଚଢ଼ିଛନ୍ତି। ତା ପରଦିନ କ୍ରିଷ୍ଣାର ମିଳିମିଳା ବାହାରିଛି। ତ ସିଏ ଇନଡାଇରେକ୍ଟଲି ଜଣେଇଦେଲେ ଯେ ମା ଆସିଛନ୍ତି ଦେହକୁ। ତ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି। ଏଇଟା କାହାକୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ସେ ଇନଭିଜିବୁଲ୍ ଅଛନ୍ତି, ତାଙ୍କ ଶରୀର ଯାଇଛି, କିନ୍ତୁ ସେ ମାନେ କ'ଣ କହିବି, 100% ଆମ ପାଖରେ ରହିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ତ ଏଇଟା ମୋର କହିବାର ଥିଲା ଯେ କ୍ରିଷ୍ଣା ଏମିତି ସ୍ୱପ୍ନ ଦେଖିଛି ଆଉ ଏଇଆ ଏଇଆ ହେଇଛି ବୋଲି। ତ ମୁଁ ପୁରା କନଫର୍ମ ହେଇଗଲି ଯେ ତା ବାପା ତାକୁ ନେଇକି ଦୁର୍ଗାଙ୍କ ପାଖକୁ ଯାଇଛନ୍ତି ଆଉ ମାଆଙ୍କୁ କହିଛନ୍ତି ମୋ ପୁଅ ଦେହ ଭଲ କରିଦିଅ, ମା ଆସୁଛନ୍ତି ତାଙ୍କ ଦେହକୁ, ତ କ୍ରିଷ୍ଣା ଦେହକୁ। ତ ଏଇଟା ମୋତେ ଆପଣଙ୍କୁ ଜଣେଇବାର ଥିଲା। ତ ଦେଖନ୍ତୁ, ମୁଁ ତାର ଭାତ ଆଣିଛି ଆଉ ଭାତରେ ଟିକେ ଲେମ୍ବୁ ଆଉ ଲୁଣ ପକାଇ ଦେଇଛି, ଆଉ ଟିକେ ପଣସ କଠା ତରକାରୀ ଆଣିଛି, ଶାଗ ଏଇଠି ଟିକେ ଦେ। ମା ଟିକେ ଶାଗ ଆଣିଲାଣି। ସବୁ ଟିକେ ଟିକେ ସେ ଖାଉଛି, ବେଶୀ ଖାଉନି। ଏତିକି ଭାତ ବି ସେ ଖାଇବନି, ଖାଲି ଏତିକି ଯେତିକି ଗୋଳଉଛି ସେତିକି ଖାଇବ। ଆଉ ଏଇଠି ଗୋଟେ ପଣସ କଠା ତରକାରୀ ବି ଆଣିଛି ଟିକେ ତା ପାଇଁ, ପାଟିକି ଟିକେ ସ୍ୱାଦ ଲାଗିବ ବୋଲି। ତ ମୁଁ ଏବେ ତାକୁ ଏମିତି ଛୋଟିଆ ଛୋଟିଆ ଗୁଣ୍ଡା କରି ଖାଇବାକୁ ଦେଉଛି। ଟିକେ ଏଗୁଡ଼ା କିଛି ଖାଉନି, ଖାଲି ଡାଲି ଭାତ ଖାଉଛି। ତଥାପି ମୁଁ ଟିକେ ଟିକେ ତାକୁ ଦେଉଛି, ପାଟିକି ଆସ୍ତେ ଆସ୍ତେ ସ୍ୱାଦ ଲାଗିଲେ ସିନା ସେ ଖାଇବ। ଭଲ ଲାଗୁଛି ଟିକେ? ହଁ, ଏଥର ଆସ୍ତେ ଆସ୍ତେ ଭଲ ଲାଗିବ। କାଲି ଗାଧେଇବୁ। ଆଉ କ'ଣ? ହଁ, ପାଣିଟା ଉପରେ ରଖିବୁ ଯେତେ ସେ ଧରୁଛି। ହଁ, ଆଉ ତାହେଲେ ମୁଁ ଦେବିନି, ତୁ ଡାଲି ଭାତ ଖା।
ତୁ ସାଧା ରଖିଛି।
ସାଧା ଟିକେ ଦେବି, ଖାଇବୁ?
ମୋର ଯୋଉ ସାଧା ତରକାରୀ କାଢ଼ିଛି।
ତ କୃଷ୍ଣଙ୍କୁ ଖାଇବାକୁ ଦିଆହେଲା ପରେ ତା ବାପାଙ୍କୁ ଏଠି ଖାଇବାକୁ ଦିଆହେଲା। ଏଠି ଆଉ ଭାତ, ଏଇଠି ଡାଲି, ଆଉ ଶାଗ, ସଜନା ଛୁଇଁ ଆଳୁ ଭଜା ଆଉ ପଣସ କଠା ତରକାରୀ। ତ ଘରେ ଜମା ଆମିଷ ହେଉନି, ଟୋଟାଲି ଆମିଷ ପଶୁନି। 6-7 ଦିନ ହେଇଗଲାଣି। ମୁଁ ତ ବିଲେଇ, ଆପଣମାନେ ଜାଣିଛନ୍ତି, କିନ୍ତୁ ବିଲେଇ ଆଇଁଷ ଛାଡ଼ିକି ରହିଛି, କାରଣ କୃଷ୍ଣା ଦେହ ଭଲ ନାହିଁ। ଆଗ ତା ଦେହଟା ଦରକାର। ତ ସେଥିଲାଗି ମୁଁ ଏଇଠି ଭାତ ଗୋଳଉଛି। ମୋ ହଜବେଣ୍ଡ ଖାଇସାରିଲା ପରେ ମୁଁ ସେଇଠି ଖାଏ। ସଜନା ଛୁଇଁ ଆଳୁ ଭଜା ମୋର ବହୁତ ପ୍ରିୟ, କିନ୍ତୁ ମାର୍କେଟରେ ସଜନା ଛୁଇଁ ବହୁତ ରେଟ୍। ଏଇ ଯେଉଁ ଶାଗ ଦେଖୁନାହାନ୍ତି, ଏଇଟା ମୁଁ ବାରିରୁ ତୋଳିଛି। ଆଉ ପଣସ କଠା ତରକାରୀ ହେଇଛି, ବହୁତ ବଢ଼ିଆ। କିନ୍ତୁ ଆଇଁଷ ଖାଉ, ଆଜି ଆଇଁଷ ବାରି ଶୁକ୍ରବାର, ଆଇଁଷ ପଶୁନି ଘରେ କି ଖିଆ ହେଉନି। ସମସ୍ତେ ଆଇଁଷ ବନ୍ଦ କରିକି ବସିଛୁ। ସାଧା ଖାଉଛୁ, କିନ୍ତୁ ଅଳ୍ପ ଅଳ୍ପ ମୁଁ ଖାଉଛି, ବେଶୀ ଖାଇପାରୁନି। ପୁଅମାନଙ୍କୁ ସଜନା ଛୁଇଁ ପସନ୍ଦ। ଆକ୍ଚୁଆଲି ସଜନା ଛୁଇଁ ବେଶୀ ଖାଇବା କଥା, କାରଣ ସେଥିରେ ବହୁତ ସାରା କ୍ୟାଲସିୟମ୍ ଅଛି। ମୋର ତ ବହୁତ ଫେଭରାଇଟ୍। ସବୁ ସାଧା ଜିନିଷ ମୁଁ ଖାଏ, ସବୁ ପରିବା ଖାଏ, କିନ୍ତୁ ଆଇଁଷଟା, ଆଇଁଷ ବାରରେ ଆଇଁଷ ନ ଖାଇଲେ ଭଲ ଲାଗେନା। କିନ୍ତୁ କ'ଣ କରିବା, କୃଷ୍ଣା ଦେହ ତ ଭଲ ନାହିଁ, ତ ସେଥିଲାଗି ଏବେ ଆମେ ପୁରା ଘରେ ଆଇଁଷ ପଶୁନି, କେହି ବି ଆଇଁଷ ଖାଉନୁ, ସାଧାରେ ଚାଲିଛି। ତ ଆପଣମାନେ ଦେଖିଲେ ଦିନ ଭର ଏତିକି କାମ, ମାନେ ବିଶ୍ୱାସ କରିବେ ମୋ ମୁଣ୍ଡ ପୁରା ପାଗଳ ହେଇଗଲାଣି। ବହୁତ ଟେନସନ୍ ଲାଗୁଛି ଏତେ ସବୁ କାମରେ। ମୁଁ ଆଜି ଖରାବେଳେ ବହୁତ ଶୋଇପଡ଼ିଲି ଟିକେ, ନିଦ ବୋଧେ କମ୍ପ୍ଲିଟ୍ ହେଇନି ମୋର ବୋଧେ 15 ଦିନ ଖଣ୍ଡେ ହେଲାଣି। ଖାସ କରି 7 ଦିନ କୃଷ୍ଣା ଠାରୁ ମୋର ତ ଜମା ଏମିତିରେ ରାତିରେ ମୋତେ ନିଦ ହୁଏନି, କିନ୍ତୁ 3ଟା ରାତି ଏବେ ବାଜିଯାଉଛି। ଆଉ ମୁଁ ଏବେ ଗୋଟେ ଯେମିତି ସର୍ଟ ଛାଡ଼ିଥିଲି ୱାର୍ଲଡ଼ କ୍ୟାନ୍ସର ଡେରେ ଫେସବୁକ୍ ପେଜ୍ରେ, ଆପଣମାନେ ଦେଖିଥିବେ ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ନିଦଟା ନିହାତି ଦରକାର, ପୁରା କମ୍ପ୍ଲିଟ୍ ନିଦଟା ଦରକାର। କିନ୍ତୁ ମୋର ହେଇପାରୁନି ସେ ନିଦଟା ଠିକ୍ସେ, ବହୁତ ଟେନସନ୍ ରହୁଛି। ଗୋଟେ ଟେନସନ୍ ରହିଲେ ଆପଣମାନେ କୁହନ୍ତୁ ନିଦ କେମିତି ହେବ? ମୁଣ୍ଡରେ ସବୁବେଳେ ଚିନ୍ତା ପଶୁଥିବ, କେମିତି କରିବି, କ'ଣ କରିବି। ଏ ସନ୍ଧ୍ୟା ହେଲା, ସେ ଶୋଇଛି, ତାକୁ ଉଠେଇବି, ଉଠେଇକି ତାକୁ ORS ପାଣି ଦେବି, ଆଉ ତାପରେ ତାକୁ ତାର 3-4ଟା ହୋମିଓପାଥିକ୍ ଦେବି 10 ମିନିଟ୍ ଲେଖା ଛାଡ଼ିକି। ତ ତାକୁ ଦେଇ ସାରିଲା ପରେ ତାକୁ ଟିକେ କ'ଣ ଟିଫିନ୍ ଦେବି। ସେ ତ କିଛି ବି ଖାଉନି, ସୁଜି କ୍ଷୀରି ଟିକେ ତାକୁ କରିକି ଦେବି। ତ ସେଗୁଡ଼ା ସବୁ ଦେଇ ସାରିଲା ପରେ ପୁଣି ରାତି ପାଇଁ କ'ଣ ହେବ କ'ଣ ନାହିଁ, ନିଜ ଭୋକ ଶୋଷ ମଣିଷ ଭୁଲିଗଲାଣି। ମା ବାପା ବି ବହୁତ ଚିନ୍ତା କରୁଛନ୍ତି। ବାପା ଏଇ ବୁଢ଼ା ବୟସରେ 75 ବର୍ଷରେ ସାଇକେଲ ଚଲେଇ ଯାଇ ମାର୍କେଟରୁ କ'ଣ ଟିକେ ତା ପାଇଁ ଘରର ଯାହା ଦରକାର ଆଣୁଛନ୍ତି। ଆଜି ଫ୍ଲିପକାର୍ଟରୁ ଗ୍ରୋସରୀ ଅର୍ଡ଼ର କରିଦେଇଥିଲି, ଘରେ ଆସି ଯାହା ଦେଇଗଲା, ନହେଲେ ମୋତେ ବହୁତ ପ୍ରୋବ୍ଲେମ୍, ଗ୍ରୋସରୀ ଆଣିବାକୁ ପଡ଼ିଥାନ୍ତା, ଯେଉଁଥିଲାଗି ମୁଁ ହଇରାଣ ହେଇଥାନ୍ତି। ଆଉ ଏମିତି ଭାବରେ ଚାଲିଛି। ପୁଣି କାଲିକି ତାକୁ ଗାଧେଇବି। ମା ସର ପକେଇ ପକେଇ ଯେଉଁଟା ରଖିଥିଲା ତା ଲହୁଣୀ ବାହାର କରିଦେଲାଣି। ମୋତେ ଏବେ ଦେଖାଉଥିଲା, ଲହୁଣୀ ଏତେ ଖଣ୍ଡେ କାଢ଼ିଛି। ତ ସେ ଲହୁଣୀକି ଲିମ୍ବ ପତ୍ର, କାଲି ବହୁତ କାମ, ତା ବିଛଣା ପତ୍ର ଝଡ଼ାଝଡ଼ି, ସେ ଘରଟା ପୁରା ଝଡ଼ାଝଡ଼ି ହେବ ଲିମ୍ବ ପତ୍ର ସବୁ କାଢ଼ିକି। ତ ଆପଣମାନଙ୍କୁ ଆଉ ଗୋଟେ କହିବାର ଅଛି ଯେ କାଲି ଗାଧେଇ ସାରିଲା ପରେ ସେ କ'ଣ ପୁଣି ଲିମ୍ବ ପତ୍ର ସେ ବିଛଣାରେ ପଡ଼ିବ କି? ମୋତେ ଏଇଟା ଟିକେ ପ୍ଲିଜ୍ ଜଣାନ୍ତୁ, ପଡ଼ିବ କି ନାହିଁ। କାରଣ ଗାଧେଇ ସାରିଲା ପରେ ମୁଁ ସେ ବେଡ଼ସିଟ୍ ହେରିକା କାଢ଼ିକି ନୂଆ ବେଡ଼ସିଟ୍ ଆହୁରି ପକେଇବି। ତ ମୁଁ ସେଇଟା ଜାଣିପାରୁନି ଯେ ସେଇ ଲିମ୍ବପତ୍ର ପୁଣି ମାନେ ସେଇ ପ୍ରକାର ଚାଲିବ ନା ଆଉ ଲିମ୍ବପତ୍ର ପଡ଼ିବନି। ପ୍ଲିଜ୍ ମୋତେ ଏଇଟା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ, ଯେଉଁଟା ମୋତେ ବହୁତ ହେଲ୍ପ ହେବ ବା ସାହାଯ୍ୟ ହେବ କୃଷ୍ଣାକୁ ରିକଭରି କରିବାକୁ। ତ କାଲି ବହୁତ ସାରା କାମ ଅଛି। କାଲି କାମ ସରିଲା ପରେ ମୋର ବି RTOରେ ଆହୁରି କାମ ଅଛି, ସେସବୁ କାମ କରିବି। ସବୁ କଲା ପରକୁ ମୋତେ ଲାଗୁନି ମୁଁ ଆଉ ଉଠିପାରିବି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଭିଡ଼ିଓକୁ ନା ଷ୍ଟାର୍ଟିଂ ଏଣ୍ଡିଂ ଠିକ୍ ଭାବରେ ବି କରିପାରୁନି।
ମାନେ ଆରମ୍ଭଟା କଲାବେଳକୁ କିଛିଟା କ୍ଲିପ୍ସ ନେଇଯାଇଥିବି କ୍ରିଷ୍ଣାର କି କିଛିଟା ଖାଇବାର ସବୁ, ତାକୁ ସବୁ ଆଡ଼୍ କଲାବେଳକୁ ମାନେ ଷ୍ଟାର୍ଟିଂଟା ଠିକ୍ ଭାବରେ କରିପାରୁନାହିଁ। ତେଣୁ କ୍ଷମା ମାଗୁଛି, କ୍ଷମା ଦେବେ। ଠିକ୍ ଭାବରେ ଯେଉଁ ଟେନସନ୍, ଯେଉଁ ପ୍ରକାର ପ୍ରେସରରେ ମୁଁ ଅବିକା ଅଛି ନା, ଆପଣମାନେ କଳ୍ପନା କରିପାରିବେନି। ତ ଏଇସବୁ ଭିତରେ ମୁଁ ଭିଡ଼ିଓ ଠିକ୍ ପ୍ରପରଲି ଭାବରେ ମୂଳଠୁ ଶେଷ ଯାଏ ମୁଁ ତାକୁ କରିପାରୁନି ଆଗରୁ ଯେମିତି କରୁଥିଲି। କିନ୍ତୁ ଆଗକୁ ପୁଣି ମୁଁ ଟ୍ରାଏ କରିବି। ତାପରେ ଏକୁଟିଆ ହେଇଯାଉଛି। ରୁଦ୍ରକୁ ମୁଁ ସବୁ କ୍ଲିପ୍ ଗୁଡ଼ାକ ଗୋଟେ ଭିଡ଼ିଓ କରିକି ତାକୁ ତା ପାଖକୁ ପଠେଇବି। ସିଏ ବିଚାରା ସକାଳୁ ଯାଉଛି, ଆସୁଛି ରାତି 7ଟା 8ଟା। ତାପରେ ଭିଡ଼ିଓକୁ ସେ ଏଡ଼ିଟିଂ କରୁଛି। ତ ସବୁ କଲାବେଳକୁ ବହୁତ ପ୍ରୋବ୍ଲେମ୍। ମୋତେ ପୁଣି ଫେସବୁକ୍ ପେଜ୍ ଦେଖିବାର ଅଛି, ସେଥିରେ ଭିଡ଼ିଓ ଛାଡ଼ିବାର ଅଛି, ମୋତେ ଇନଷ୍ଟାଗ୍ରାମ ଦେଖିବାର ଅଛି। ତାପରେ ମୋ 1 ଗ୍ରାମ ଗୋଲ୍ଡର ବିଜନେସ୍ ସେଇଟା କରୁଛି, ତ ସେଗୁଡ଼ା ସବୁ ଗୋଟେ ଗୋଟେ ଷ୍ଟାଟସ୍ ପକାଇବାର ଅଛି। ତାକୁ ଷ୍ଟାଟସ୍ ପକାଇ ଦେଲା ପରେ ଆହୁରି ବଡ଼ ଝିଞ୍ଝଟ, ସମସ୍ତେ ପଚାରିବେ ଆର ପ୍ରାଇସ୍ କେତେ, ତାର ପ୍ରାଇସ୍ କେତେ, କିଏ ନେବେ, ସିଏ ଆଡ୍ରେସ୍ ଦେବେ, ସେ ଟଙ୍କା ପଠାଇବେ, ସେ ଆଡ୍ରେସ୍କୁ ମୋତେ କମ୍ପାନୀକୁ ପଠାଇବାର ଅଛି ପ୍ରପର୍ ଭାବରେ, ଗୋଟିଏ ବି ଅକ୍ଷର ଭୁଲ ହେବନି। ତ ତାଙ୍କ ଟଙ୍କାକୁ ପୁଣି କମ୍ପାନୀକି ପଠାଇବାର ଅଛି। ତ ତାଙ୍କ ପାଖରେ ଜିନିଷ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛି କି ନାହିଁ, ସେ ଲୋକ ମୋତେ ମାନେ ପାଗଳା ହେଇଗଲେଣି। ସେ ଲୋକ ମୋତେ ଫୋନ୍ କରୁଥିବେ ଯେ ଜିନିଷ ଆଇଲାନି, କେଉଁ ଜିନିଷ କାହାର ଗୋଟେ କିଏ ଗୋଲ୍ଡ ଚେନ୍ ମାଗିଥିବ, ଫ୍ଲାଟ୍ ଚେନ୍ ପଳେଇଥିବ, ତ କିଏ ଫ୍ଲାଟ୍ ମାଗିଥିବ ଗୋଲ୍ଡ, ପୁଣି ତାକୁ ଡେଲିଭରି ବୟକୁ ପଠାଇ ତାକୁ ଆଣି ପୁଣି ଆଉ ଯେଉଁଟା ସେ ମଗେଇଥିବ ସେଇଟା ପଠାବ ନା, ମୁଣ୍ଡ ଫାଟି ଯାଉଛି। ଯାହା ମୁଣ୍ଡ ଫାଟିଲେ ଯାହା ହେଲେ ବି ମୋତେ କରିବାକୁ ହେବ, କାରଣ ମୋତେ ସେଥିରୁ 5 ପଇସା ମିଳୁଛି। ତ ମୋ ପାଇଁ ପଇସାଟା ନିହାତି ବଡ଼, ଯେଉଁଟା ପରିବାର ମୋର ଚଳିବ, ତା ସହିତ ମୁଁ ଟ୍ରିଟମେଣ୍ଟ ହେବି, ମୋ ପିଲାକୁ କେମିତି ମୁଁ ମଣିଷ କରିବି, ଗୋଟିଏ ହେଲା ମୋର ଏଇଆ, ଆଉ କିଛି ନାହିଁ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ କହିଦେଲି, ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।